पुरुषोत्तम परमात्मा श्री भगवती समेत श्री भगवते नमः।
ପିଲାମାନେ, ଇ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ତୁମ ସାହିତ୍ୟ ବହିର ଗୋଟିଏ ପଦ୍ୟ, ଯାହାର ନାଁ ହେଉଛି ପଦ୍ମ, ଆମେ ତାକୁ ଆଲୋଚନା କରିଥିଲେ। ଏହି କବିତାଟିର କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତାଙ୍କ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛନ୍ତି। ତେବେ ଏହି କବିତାଟି କବିଙ୍କର ଛାନ୍ଦମାଳା କବିତାରୁ ଉଦ୍ଧୃତ ହୋଇଛି। ଏଠାରେ କବି ପଦ୍ମ ଫୁଲର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ସହିତ ବିଭୁ ପଦାରବିନ୍ଦରେ ଭକ୍ତି ଅର୍ଘ୍ୟ ନିବେଦନ କରି ଭକ୍ତିପୂତ ଭାବରେ ସଂସାରର ମୋହମାୟାରୁ ମୁକ୍ତି ହେବାର ଅଭିଳାଷ ପ୍ରକାଶିତ ଏବଂ ସଂସାରର ଲୋକମାନଙ୍କ ମଧ୍ୟରେ ମୁକ୍ତିର ଭାବନା, ଭକ୍ତିର ଭାବନା ସୃଷ୍ଟି କରିବା ପାଇଁ ଏହି କବିତାଟି ଉଦ୍ଦିଷ୍ଟ। କବିତାଟିରେ ବିଭୁ ପ୍ରେମ, ବିଭୁ ଚେତନା ଓ ଭକ୍ତି ଭାବନା ପାଠକଙ୍କ ମନରେ ଉଦ୍ରେକ କରାଇବା ଏହି କବିତାଟିର ଲକ୍ଷ୍ୟ ଏବଂ ଯାହାଫଳରେ କି ସଂସାରର ମୋହମାୟାରୁ ମଣିଷ ଉଦ୍ଧାର ପାଇ ସତ୍କର୍ମରେ ନିୟୋଜିତ ହୋଇପାରିବ। ତେବେ ଆମେ ପଢ଼ିଥିଲେ, ପଦ୍ମ ହେଉଛି କୋଟି ଲାବଣ୍ୟର ଗନ୍ତାଘର, କୋଟି ସୌନ୍ଦର୍ଯ୍ୟର ଗନ୍ତାଘର। ଯେତେ ଦେଖିଲେ ବି ମନ ଛାଡ଼େ ନାହିଁ। ଅତି ଯତ୍ନର ସହିତ ବିହି ତାକୁ କେଉଁ ଅମୃତ ପଦାର୍ଥରେ ସୃଷ୍ଟି କରିଛନ୍ତି ଯେ ତାକୁ ଦେଖିବା ମାତ୍ରକେ ମନ ଅପୂର୍ବ ଆହ୍ଲାଦ, ମନରେ ଅପୂର୍ବ ଆନନ୍ଦ, ମନରେ ଶିହରଣ ଜାଗ୍ରତ ହୋଇଉଠେ, ମନ ଭକ୍ତି ମାର୍ଗରେ ପରିଚାଳିତ ହୋଇଉଠେ। ତେବେ ସେଇ ପଦ୍ମ ଫୁଲଟି କେଉଁଠି ଥାଏ ନା ନୀଳ ସରସୀ ଜଳ ମଧ୍ୟରେ, ଘନ ନଳିନୀ ଦଳ ମଧ୍ୟରେ ପଦ୍ମ ଫୁଲଟି ଅତି ଆନନ୍ଦରେ ଢଳ ଢଳ ହୋଇ ଦୋହଲି ଦୋହଲି ନାଚି ଉଠୁଥାଏ। ଏଭଳି ଏକ ଅପୂର୍ବ ଏବଂ ମନୋରମ ଦୃଶ୍ୟ କବିତାଟିରେ ବର୍ଣ୍ଣନା କରାଯାଇଛି। ଏଭଳି ଏକ ଚମତ୍କାର ଦୃଶ୍ୟ ଦର୍ଶକଙ୍କର ମନରେ ଅପୂର୍ବ ଆନନ୍ଦ ଭାବ, ପୁଣ୍ୟ ଭାବ ଏବଂ ଭକ୍ତି ଭାବ ଜାଗ୍ରତ କରାଇବାରେ ଯଥେଷ୍ଟ। ତେବେ ପିଲାମାନେ, ଚାଲ ଆମେ ଆଜି ପଦ୍ମଫୁଲର ଅବଶିଷ୍ଟାଂଶକୁ ଅବଲୋକନ କରିବା। ତେବେ ଭକ୍ତ କବି ମଧୁସୂଦନ ରାଓ ପଦ୍ମଫୁଲ ବିଷୟରେ ଆଉ ସବୁ କ'ଣ କ'ଣ କଥା କହିଛନ୍ତି, ତାର ସୌନ୍ଦର୍ଯ୍ୟ ବିଷୟରେ, ତାର ଭକ୍ତି ଭାବନା ବିଷୟରେ, ତାର ପ୍ରଭୁ ବିଷୟରେ କ'ଣ କହିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଏବେ ପିଲାମାନେ, ବହି ଦେଖ। ପିଲାମାନେ ଦେଖ, ଏବେ ତୁମ ସ୍କ୍ରିନ୍ ଉପରେ ବହିଟି ଆସିଯାଇଛି। ଚାଲ ଆମେ ତାକୁ ଏବେ ଆବୃତ୍ତି କରିବା। ହସ ହସ ବଦନେ ହରଷ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କରରେ, ଆରେ ପୁଷ୍କର। ପିଲାମାନେ, ଏଠାରେ ଦେଖ, ପଦ୍ମଫୁଲର ଅପୂର୍ବ ଏବଂ ଦିବ୍ୟ ଗୁଣ ପଦଟିରେ ପ୍ରକାଶିତ ହୋଇଛି। କବି କହୁଛନ୍ତି, ହସ ହସ ବଦନ ହରଷ ଭରେ, ହସ ହସ ବଦନେ ରେ ପଦ୍ମଫୁଲ, ତୁ ହସ ହସ ବଦନରେ କହିଲେ ହସ ହସ ମୁଖରେ, ହରଷ ଭରେ, ହରଷ ଭର କହିଲେ ଅତି ଆନନ୍ଦରେ। କ'ଣ କରୁଛୁ ନା ଅନାଇ ରହିଛୁ। ନା କାହାକୁ ଅନାଇ ରହିଛୁ ନା ତୁ ଦିବାକରେ। ଦିବାକର କହିଲେ ସୂର୍ଯ୍ୟଙ୍କୁ, ଅର୍ଥାତ୍ ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ ହେଉଛି ଦିବାକର। ତାଙ୍କର ଆମେ ଆହୁରି ଅନେକ ପ୍ରତିଶବ୍ଦ ମଧ୍ୟ ଜାଣିଛନ୍ତି, ତାଙ୍କର ଆହୁରି ଅନେକ ନାମ ମଧ୍ୟ ଆମେ ଜାଣିଛନ୍ତି, ଯେପରି ରବି, ତପନ, ଭାସ୍କର, ସହସ୍ରାଂଶୁ, ଅଂଶୁମାନ, ଦିନମଣି ଏବଂ ଦୀନବନ୍ଧୁ ପ୍ରଭୃତି ଅନ୍ୟ କେତେକ ନାମ ମଧ୍ୟ ତାଙ୍କର ରହିଛି। ତେବେ ଏଠାରେ କବି କହୁଛନ୍ତି, ରେ ପଦ୍ମ, ତୁ ହସ ହସ ବଦନରେ ଅତି ଆନନ୍ଦ ବା ହର୍ଷ ଚିତ୍ତରେ ଦିବାକରଙ୍କୁ ଏକ ଲୟରେ, ଏକ ଲକ୍ଷ୍ୟରେ ତୁ ଚାହିଁ ରହିଛୁ। ସତେ ଯେପରି ଗୋଟିଏ ଭକ୍ତଟିଏ ତାର ପ୍ରଭୁଙ୍କୁ ଏକ ଲୟରେ, ଏକ ଲକ୍ଷ୍ୟରେ ଚାହିଁ ବସିଥାଏ, ଠିକ୍ ସେହିପରି ତୁ ମଧ୍ୟ ତୋର ପ୍ରଭୁ ସୂର୍ଯ୍ୟଙ୍କୁ ଏକ ଲୟରେ ଆନନ୍ଦ ମନରେ ଚାହିଁ ରହିଛୁ। ଦେଖ, ପଦଟିରେ ଗୋଟିଏ ହରସ ଶବ୍ଦଟି ବ୍ୟବହାର ହେଇଛି, ଯାହାକି ପଦ୍ୟ ରୂପରେ ବ୍ୟବହୃତ ହୋଇଛି। ତାର ଗଦ୍ୟ ରୂପ ହେଉଛି ହର୍ଷ। ଯେମିତି ବରଷାର ହେଉଛି ବର୍ଷା, ସେମିତି ହରସର ତାର ଗଦ୍ୟ ରୂପ ହେଉଛି ହର୍ଷ। ପିଲାମାନେ, ତାପରେ ଦେଖ, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ପୁଷ୍କର ପଦ୍ମଫୁଲର ଅନ୍ୟ ଏକ ପ୍ରତିଶବ୍ଦ।
ସେ କହୁଛନ୍ତି, ରେ ପୁଷ୍କର, ତୋ ମୁଖରେ ସୂର୍ଯ୍ୟଙ୍କର ଉଜ୍ଜ୍ୱଳ କିରଣ ଅବିରଳ କହିଲେ ଅନବରତ ଭାବରେ ପ୍ରଦାନ କରୁଛନ୍ତି ବା ଢାଳୁଛନ୍ତି। ସେଇଥିପାଇଁ କୁହାଯାଉଛି ଯେ ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ତାହେଲେ ତୋ ମୁଖରେ ଜ୍ୟୋତିଧାରା କହିଲେ ସୂର୍ଯ୍ୟଙ୍କର କିରଣ ବା ଦିବାକରଙ୍କର କିରଣ ଅନବରତ ଭାବରେ, ଅବିରତ ଭାବରେ ସେ ଢାଳୁଛନ୍ତି। ତୋର ଭକ୍ତିଭାବ ଦେଖି ସୂର୍ଯ୍ୟଦେବ ତୋ ଉପରେ ଅପାର କରୁଣା ରୂପକ କିରଣ ବାରିକୁ ଅନବରତ ଭାବରେ ଢାଳୁଛନ୍ତି ବା ପ୍ରଦାନ କରୁଛନ୍ତି। ଆଶୀର୍ବାଦର ଧାରା ତୋ ନିକଟକୁ ସତେ ଯେପରି ପ୍ରବାହିତ ହେଉଛି, ସେଇଭଳି ଭାବରେ ପ୍ରତୀୟମାନ ହେଉଛି। ଏଠାରେ ସୂର୍ଯ୍ୟଙ୍କର କିରଣ ଅନବରତ ଭାବରେ ପୁଷ୍କର କହିଲେ ପଦ୍ମଫୁଲ ଉପରେ ପଡ଼ୁଥିବାର କବି ଏଠାରେ ବର୍ଣ୍ଣନା କରିଛନ୍ତି। ପୁଣି ତା ପରପଦ ଦେଖ। ପିଉ ତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତି ଧାରା ଭକତି କରି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁରେ, ତୋହର ପ୍ରଭୁ। ଦେଖ ପିଲାମାନେ, ପିଉ ତୁକି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି। ଭକ୍ତିପୂତ ଭାବରେ ସେ ଜ୍ୟୋତିଧାରା ବା ସୂର୍ଯ୍ୟଙ୍କର କିରଣକୁ, ଏଠି ପୀୟୂଷ କହିଲେ ଅମୃତ ତୁଲ୍ୟ, ତୁ ତାକୁ ଆନନ୍ଦରେ ପାନ କରିଯାଉ ବା ପିଇଯାଉ। ତାହେଲେ କ'ଣ ପିଇଯାଉ ପୀୟୂଷ ସରି ବା ଅମୃତ ତୁଲ୍ୟ? ନା ସେ ଶୁଭ୍ର ଜ୍ୟୋତିଧାରା। ତାହେଲେ କେଉଁ ଶୁଭ୍ର ଜ୍ୟୋତିଧାରା? ନା ସୂର୍ଯ୍ୟଙ୍କ ନିକଟରୁ ଆସୁଥିବା ଉଜ୍ଜ୍ୱଳ କିରଣ ରୂପକ ଜ୍ୟୋତିଧାରାକୁ ତୁ ପୀୟୂଷ ସରି ବା ଅମୃତ ତୁଲ୍ୟ ତୁ ତାକୁ ଅତି ଆନନ୍ଦରେ ଭକ୍ତି ଭାବରେ ତୁ ତାକୁ ପାନ କରି ଯାଉ। ଯେଉଁଭଳି ଭାବରେ ଭକ୍ତଟିଏ ଭଗବାନଙ୍କର ପ୍ରସାଦକୁ ବା ପାଦୁକାକୁ ଭକ୍ତିପୂତ ଭାବରେ ପାନ କରି ଆତ୍ମତୃପ୍ତି ଲାଭ କରେ, ଠିକ୍ ସେହିପରି ସୂର୍ଯ୍ୟଙ୍କର କିରଣକୁ ପୀୟୂଷ ତୁଲ୍ୟ ତୁ ଅତି ଆନନ୍ଦରେ ଓ ଭକ୍ତି ଚିତ୍ତରେ ପାନ କରିଯାଉ। ଏଠାରେ ପୀୟୂଷର ଅର୍ଥ ହେଉଛି ଅମୃତ। ଆଚ୍ଛା, ତେବେ ଯଦି ପଡ଼ିବ ପରୀକ୍ଷାରେ ପୀୟୂଷର ବିପରୀତ ଶବ୍ଦ କ'ଣ ହେବ? ତାହେଲେ ପୀୟୂଷର ବିପରୀତ ଶବ୍ଦ ବିଷ ହିଁ ହେବ। ଏହାପରେ ଦେଖ, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଦିବ୍ୟ ଶିରୀ କହିଲେ ଦିବ୍ୟ ସୌନ୍ଦର୍ଯ୍ୟ ବା ଅପାର ସୁନ୍ଦରତାକୁ ବୁଝାଏ। ତେବେ ସୂର୍ଯ୍ୟଙ୍କର ରଶ୍ମି ପାଇଁ ତୋର ଇଏ ଦିବ୍ୟ ଶିରୀ ପାଇଛୁ। କବି କହୁଛନ୍ତି, ସୂର୍ଯ୍ୟଙ୍କର ରଶ୍ମି ତୋ ଉପରେ ପତିତ ହେଲା ପରେ ତୋର ଦିବ୍ୟ ଶରୀର ତୁ ଲାଭ କରିଛୁ, ଦିବ୍ୟ ସୌନ୍ଦର୍ଯ୍ୟ ତୁ ଲାଭ କରିଛୁ। ସୂର୍ଯ୍ୟଙ୍କର ଅପାର କରୁଣାରୁ ତୋର ରୂପ ସୌନ୍ଦର୍ଯ୍ୟ ପ୍ରକାଶିତ ହୋଇଛି। ସେଇଥିପାଇଁ କୁହାଯାଏ, ପଦ୍ମିନୀ ସ୍ୱାମୀ ଦିବାକର, ତାହାର ବୈରୀ ଶିଶିର, ଅଂଶୁ ତାହାର ପ୍ରାଣଧାର, ତା ବିନା ନାହିଁ ତା ଶରୀର। କବି କହୁଛନ୍ତି, ପଦ୍ମିନୀ ସ୍ୱାମୀ ଦିବାକର। ପଦ୍ମିନୀ କହିଲେ ପଦ୍ମଫୁଲ, ପଦ୍ମଫୁଲର ସ୍ୱାମୀ ସର୍ବସ୍ୱ ହେଉଛନ୍ତି ଦିବାକର କହିଲେ ସୂର୍ଯ୍ୟ। ତାହାର ବୈରୀ ଶିଶିର, ତାହାର କହିଲେ ପଦ୍ମଫୁଲର, ପଦ୍ମଫୁଲର ବୈରୀ କହିଲେ ଶତ୍ରୁ, ଶତ୍ରୁ କିଏ ନା ଶିଶିର, ଶିଶିର କହିଲେ କାକର। ତେଣୁକରି କାକର ବିନ୍ଦୁ ଯଦି ପଦ୍ମଫୁଲ ଉପରେ ପଡ଼େ ତାହେଲେ ପଦ୍ମଫୁଲ ନଷ୍ଟ ହୋଇଯାଏ। କିନ୍ତୁ ଅଂଶୁ ତାହାର ପ୍ରାଣ ଧାର, ତେଣୁକରି ଅଂଶୁ ହେଉଛି ସୂର୍ଯ୍ୟଙ୍କର କିରଣକୁ ଅଂଶୁ ବୋଲି କୁହାଯାଏ। ସେ ସୂର୍ଯ୍ୟଙ୍କର କିରଣ ହେଉଛି ତାର ପ୍ରାଣାଧାର, ତାର ପ୍ରାଣ ପ୍ରତିଷ୍ଠା ପାଇଁ ଅଂଶୁ ହିଁ ସର୍ବଶ୍ରେଷ୍ଠ ଉପାଦେୟ। ତା ବିନା ନାହିଁ ତା ଶରୀର, ଅଂଶୁ ବିନା, ସୂର୍ଯ୍ୟଙ୍କର କିରଣ ବିନା ତାର ଶରୀର ବୋଲି କିଛି ନାହିଁ। ତେଣୁ କବି ଏଠାରେ ଯଥାର୍ଥ ଭାବରେ କହିଛନ୍ତି ଯେ ସୂର୍ଯ୍ୟଙ୍କ କିରଣ ପାଇଁ ପଦ୍ମଫୁଲ ତାର ଦିବ୍ୟ ଶିରୀ ଲାଭ କରିଛି, ତାର ଦିବ୍ୟ ସୌନ୍ଦର୍ଯ୍ୟ ଲାଭ କରିଛି। ସୂର୍ଯ୍ୟଙ୍କର କିରଣ ପଡ଼ିଲେ ପଦ୍ମ ଫୁଟି ଉଠେ, ତାର ଦିବ୍ୟ ଶିରୀ ସେ ସୂର୍ଯ୍ୟଙ୍କର କିରଣରୁ ଲାଭ କରିଥାଏ। ସୂର୍ଯ୍ୟ ଚାଲିଗଲେ ତାହା ମଉଳିଯାଏ ଏବଂ ତାହା ଶିଶିର ବିନ୍ଦୁରେ ନଷ୍ଟ ହୋଇଯାଏ। ସେଇଥିପାଇଁ ନନ୍ଦକିଶୋର ବଳ ଲେଖିଛନ୍ତି ଗୋଟିଏ ପଦ, ଜଳରୁ ଜନମି ପଦ୍ମିନୀ ସୁନ୍ଦରୀ ଥରେ ଚହଟାଏ ବାସ, କି ଆଶ୍ଚର୍ଯ୍ୟ କଥା, ସେହି ଜଳ କଣା ପଦ୍ମିନୀକୁ କରେ ନାଶ। କବି କହୁଛନ୍ତି ଯେ ଜଳରୁ ଏଇ ପଦ୍ମଫୁଲଟି ଜନ୍ମ ପାଏ, ଜଳରୁ ପଦ୍ମଫୁଲଟି ସୃଷ୍ଟି ହୁଏ, କିନ୍ତୁ ସେହି ଜଳ ଶିଶିର ବା କୁହୁଡ଼ି ରୂପରେ ତା ଉପରେ ପଡ଼ିଲେ ତାହା ନଷ୍ଟ ହୋଇଯାଏ। ଏଥିରୁ ସ୍ପଷ୍ଟ ଅନୁମେୟିତ ହେଲା ଯେ ସୂର୍ଯ୍ୟଙ୍କର କିରଣ ବିନା ପଦ୍ମଫୁଲ ଶରୀରର କୌଣସି ସ୍ଥିତି ନାହିଁ। ସୂର୍ଯ୍ୟଙ୍କ କିରଣ ପାଇଁ ସେ ଦିବ୍ୟ ଶ୍ରୀ ଲାଭ କରିଛି। ତାପରେ କ'ଣ ଲେଖାଯାଇଛି ଚାଲ ଦେଖ। ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଉତ୍ପଳ ପଦ୍ମର ଏକ ପ୍ରତିଶବ୍ଦ। ଉତ୍ପଳ କହିଲେ ପଦ୍ମକୁ ହିଁ ବୁଝାଏ। ସେ କହୁଛନ୍ତି, ରେ ପଦ୍ମ, ତୋର ରୂପ ସୌନ୍ଦର୍ଯ୍ୟ, ଗୁରୁଙ୍କ ପ୍ରତି ଥିବା ଲୟ ଓ ଭକ୍ତି ତତେ ଧନ୍ୟ କରିଛି। ଉତ୍ତମ ଭକ୍ତ ଭାବେ ତୁ ଧନ୍ୟ ହୋଇଛୁ। କେବଳ ତୁ ଧନ୍ୟ ହୋଇନାହୁଁ, ତୋର ପ୍ରଭୁ ଯେ କି ସୂର୍ଯ୍ୟ, ସେ ମଧ୍ୟ ଧନ୍ୟ ହୋଇଛନ୍ତି। କାରଣ ଆମେ ଜାଣନ୍ତି ଯେ ଜଣେ ଉତ୍ତମ ଛାତ୍ର ବା ଶିଷ୍ୟଟିଏ ତାର ଜ୍ଞାନ ଏବଂ ଗୁଣରେ ସେ ଜଗତରେ ଧନ୍ୟ ହୋଇଥାଏ। ସମସ୍ତେ ତାକୁ ଧନ୍ୟ ଧନ୍ୟ ବୋଲି କହିଥାନ୍ତି। ତାର ଜ୍ଞାନ ଗାରିମାରେ ସେ ଚତୁର୍ଦିଗ ଆଲୋକିତ କରିଥାଏ ଏବଂ ସେ ଜଗତ ମଧ୍ୟରେ ଧନ୍ୟ ହୋଇଥାଏ। କେବଳ ସେ ହିଁ ଧନ୍ୟ ହୋଇନଥାଏ, ତତ୍ ସହିତ ସେ ତାର ବାପା ମା, ଗୁରୁ, ପରିବାର ଓ ତାର ଗ୍ରାମକୁ ମଧ୍ୟ ଜଗତରେ ଧନ୍ୟ କରାଇଥାଏ। ଠିକ୍ ସେହିପରି ପଦ୍ମ ତାର ରୂପ ସୌନ୍ଦର୍ଯ୍ୟ ଏବଂ ଭକ୍ତିଭାବ ପାଇଁ ଜଗତରେ ଧନ୍ୟ ହୋଇଥିଲା ବେଳେ ସୂର୍ଯ୍ୟ ମଧ୍ୟ ପଦ୍ମ ପରି ଶିଷ୍ୟଟିଏ ପାଇ, ପଦ୍ମ ପରି ଭକ୍ତଟିଏ ପାଇ ସେ ମଧ୍ୟ ଏ ସଂସାର ମଧ୍ୟରେ ଧନ୍ୟ ହୋଇଛନ୍ତି। ତେଣୁ ସେଇଥିପାଇଁ କୁହାଯାଇଛି, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ରେ ଉତ୍ପଳ, ତୁ ଧନ୍ୟ ହେବା ସଙ୍ଗେ ସଙ୍ଗେ ତୋର ପ୍ରଭୁ, ତୋର ଗୁରୁ ସୂର୍ଯ୍ୟଙ୍କୁ ମଧ୍ୟ ତୁ ଏଠାରେ ଧନ୍ୟ କରେଇଛୁ। ପିଲାମାନେ, ଚାଲ ତା ପରପଦ ଦେଖିବା। ମକରନ୍ଦ ଅମୃତ ହୃଦେ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର ରେ, କି ମନୋହର। ସେ ମଧୁପାନେ ମତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ ରେ, କେଡ଼େ ଶୀତଳ। ମକରନ୍ଦ ଅମୃତ, ମକରନ୍ଦ କହିଲେ ମଧୁ, ମଧୁ ରୂପକ ଅମୃତ ବା ମହୁ ରୂପକ ଅମୃତ ତୋର ହୃଦୟରେ ଅଛି। କାହାର ହୃଦୟରେ ଅଛି ନା ପଦ୍ମଫୁଲର ହୃଦୟରେ ଅଛି। ଆମେ ଜାଣନ୍ତି ପ୍ରତ୍ୟେକ ଫୁଲର ହୃଦୟରେ ମଧୁ ଥାଏ। ସେଇଭଳି ଭାବରେ ପଦ୍ମଫୁଲର ହୃଦୟରେ ମଧ୍ୟ ମଧୁ ରହିଛି। କବି କହୁଛନ୍ତି ସେ ମଧୁ ନୁହେଁ, ସେ ମଧୁ ରୂପକ ଅମୃତ। ପିଲାମାନେ, ଆମେ ସମସ୍ତେ ଜାଣନ୍ତି ମର୍ତ୍ତ୍ୟରେ କ୍ଷୀର, ଦଧି, ଘୃତ, ମହୁ, ଶର୍କରା ଭଳି 5ଟି ଅମୃତ ରହିଛି, ଯାହାକୁ ପଞ୍ଚାମୃତ ବୋଲି କୁହାଯାଏ। ସେଇ ପଞ୍ଚାମୃତ ମଧ୍ୟରୁ ମହୁ ମଧ୍ୟ ଏକ ଅମୃତ। ତେଣୁ ଯଥାର୍ଥରେ ଏଠାରେ ମହୁକୁ ଅମୃତ ତୁଲ୍ୟ ବର୍ଣ୍ଣନା କରାଯାଇଛି। ପଦ୍ମଫୁଲର ହୃଦୟରେ ମକରନ୍ଦ ରୂପକ ଅମୃତ ରହିଛି। ଯେହେତୁ ତୋ ହୃଦୟରେ ମଧୁ ରୂପକ ଅମୃତ ସଂରକ୍ଷିତ ହୋଇ ରହିଛି, ତେଣୁ ତୋ ହୃଦୟ ଅମୃତମୟ, ଅମୃତରେ ପରିପୂର୍ଣ୍ଣ। ତେଣୁ ତୋର ହୃଦୟ ଅତ୍ୟନ୍ତ ନିର୍ମଳ ଏବଂ ପବିତ୍ର ଅଟେ। ପୁଣି କ'ଣ କହୁଛନ୍ତି ନା ତହୁଁ ସ୍ଫୁରଇ ବାସ କି ମନୋହର। ତହୁଁ ମାନେ ସେହିଥିରୁ, ସ୍ଫୁରଇ ସୃଷ୍ଟି ହୁଏ, ବାସ, ବାସ କହିଲେ ବାସ୍ନା। ତାହେଲେ ସେଇ ହୃଦୟ କନ୍ଦର ମଧ୍ୟରୁ, ସେଇ ମଧୁରୂପକ ଅମୃତ ମଧ୍ୟରୁ ସ୍ଫୁରଇ ବାସ, ବାସ କହିଲେ ବାସ୍ନା ସୃଷ୍ଟି ହୁଏ ଏବଂ ତାହା ସମଗ୍ର ଜନମାନସର ମନକୁ ମୋହି ନିଏ, ତାର ଏତେ ସୁନ୍ଦର ବାସ୍ନା। ଏଠାରେ ଦେଖ ପିଲାମାନେ, ବାସ ଶବ୍ଦଟି ବାସ୍ନା ପାଇଁ ବ୍ୟବହୃତ ହୋଇଛି। ସେମିତି ସମୁଚ୍ଚାରିତ ଶବ୍ଦ ବାସ, ବାସ, ବାସ ତିନି ପ୍ରକାର ମଧ୍ୟ ରହିଛି। ବାସ ହେଲା ବାସ୍ନା, ବାସ ହେଲା ବସ୍ତ୍ର, ବାସ ହେଲା ବାସଗୃହ। ଏହା ହେଉଛି ସମୁଚ୍ଚାରିତ ଶବ୍ଦ। ତେଣୁ ମଧୁମୟ ଅମୃତ ହୃଦୟରୁ ଯେଉଁ ପବିତ୍ର ବାସ୍ନା ସୃଷ୍ଟି ହୁଏ, ସେଇ ମହକରେ ମନ ଆନମନା ହୋଇ ଉଠେ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି।
ତାପରେ ପୁଣି କ'ଣ ଲେଖାଯାଇଛି? ସେ ମଧୁ ପାନେ ମତ ମଧୁପ ଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ମତ ମଧୁପ ଦଳ, ମତ ମଧୁପ ଦଳ କହିଲେ ପାଗଳ ଭ୍ରମରମାନେ ବା ପାଗଳ ଭଅଁରମାନେ। ଭଅଁରର ପ୍ରତିଶବ୍ଦ ହେଉଛି ମଧୁପ ଏବଂ ଭ୍ରମର। ତେବେ ମଧୁପାନ ଲାଳସାରେ ମତ ମଧୁପ ଦଳ, ମତ କହିଲେ ପାଗଳ, ମଧୁପ ଦଳ କହିଲେ ଭ୍ରମରମାନେ ତୋ ଚତୁଃପାର୍ଶ୍ୱରେ ପାଗଳ ପ୍ରାୟ ଘୁରି ବୁଲନ୍ତି। ସେମାନେ ତୋର ହୃଦୟ କନ୍ଦରରେ ଥିବା ମଧୁର ବାସ୍ନାରେ ଉନ୍ମତ୍ତ ହୋଇ ଉଠନ୍ତି। ତାପରେ କ'ଣ କୁହାଯାଇଛି ନା ସେ ସୌରଭେ ପରାଣ କେଡ଼େ ଶୀତଳ। ସୌରଭ କହିଲେ ବାସ୍ନା। ତୋର ମନ ମତାଣିଆ ମଧୁର ବାସ୍ନା ସନ୍ତପ୍ତ ହୃଦୟକୁ ଶୀତଳତା ପ୍ରଦାନ କରିପାରେ। ଉଦାସୀନ ପ୍ରାଣରେ ନୂତନ ପୁଲକ, ନୂତନ ଆନନ୍ଦ ସୃଷ୍ଟି କରିପାରେ। ଯଦି କେହି ଦୁଃଖୀ ତୋର ରୂପ ଦର୍ଶନ କରି ମଧୁର ବାସ୍ନାକୁ ଆଘ୍ରାଣ କରେ, ତେବେ ତାର ଦୁଃଖ ମୋଚନ ଘଟି ମନକୁ ଶାନ୍ତି ମିଳେ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାହେଲେ ତୋ ସୌରଭରେ ପ୍ରାଣକୁ ଶୀତଳତା ମିଳେ। ତା ପରବର୍ତ୍ତୀ ପଦ ଦେଖ। ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ରତନୁ, ବାରେ ଦେଖିଲେ କେଭେ ନ ଯିବ ମନୁ। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳରେ, ତୁହି ସମ୍ବଳ। ପିଲାମାନେ ଦେଖ କ'ଣ କୁହାଯାଇଛି ନା ଶ୍ୱେତ ଲୋହିତ ରଙ୍ଗା ତୋ ଶୁଭ୍ର ତନୁ। ପିଲାମାନେ, ପଦ୍ମଫୁଲ ତୁମେ ତ ସମସ୍ତେ ଦେଖିଥିବ, ଏହାର ରଙ୍ଗ କିପରି ହୋଇଥାଏ ତୁମେ ସମସ୍ତେ ଜାଣିଥିବ। ଦେଖିବା କହିଲ, ଏହାର ରଙ୍ଗ କିପରି ହୋଇଥାଏ? କବି ଏଠାରେ ପଦ୍ମର ରୂପ ଓ ରଙ୍ଗ ବର୍ଣ୍ଣନା କରିବାରେ ଶତମୁଖର ହୋଇ ଉଠିଛନ୍ତି। କହିଛନ୍ତି ଶ୍ୱେତ ଲୋହିତ ରଙ୍ଗା ତୋ ଶୁଭ୍ର ତନୁ। ଶ୍ୱେତ କହିଲେ ଧଳା, ଲୋହିତ କହିଲେ ଲାଲ। ରେ ପଦ୍ମ, ଧଳା ଓ ଲାଲ ରଙ୍ଗରେ ରଙ୍ଗାୟିତ ହୋଇଥାଏ ତୋର ଶୁଭ୍ର ତନୁ। ତନୁ କହିଲେ ଶରୀର। ଏଠାରେ ଶୁଭ୍ରର ଅର୍ଥ ହେଉଛି ସ୍ୱଚ୍ଛ, ନିର୍ମଳ ଏବଂ ପବିତ୍ର। ଅର୍ଥାତ୍ ଧଳା ଓ ଲାଲ ରଙ୍ଗରେ ପଦ୍ମଫୁଲର ସ୍ୱଚ୍ଛ, ନିର୍ମଳ, ପବିତ୍ର ଶରୀର ରଙ୍ଗାୟିତ ହୋଇଥାଏ। ତାପରେ ଦେଖ, ବାରେ ଦେଖିଲେ କେଭେ ନଯିବ ମନୁ। ବାରେ କହିଲେ ଥରେ। ତେବେ ଥରେ ମାତ୍ର ତୋର ଏଭଳି ଶ୍ୱେତଲୋହିତ ରୁଚିର ତନୁ ଦେଖିଲେ ତାହା କେବେ ମନରୁ ଲିଭିଯିବ ନାହିଁ ବା ଭୁଲି ହେବ ନାହିଁ। ଅପାସୋରା ରୂପ ସୌନ୍ଦର୍ଯ୍ୟର ଅଧିକାରୀ ହେଉଛୁ ତୁ ପଦ୍ମ। ସର୍ବଶୋଭାର ତୁହି ଉପମା ସ୍ଥଳ। ସର୍ବଶୋଭା କହିଲେ ସବୁ ସୌନ୍ଦର୍ଯ୍ୟ। ତେବେ ଏ ସଂସାରରେ ଯେତେ ପ୍ରକାରର ସୌନ୍ଦର୍ଯ୍ୟ ରହିଛି, ସେ ସବୁ ସୌନ୍ଦର୍ଯ୍ୟର ଉପମା କହିଲେ ତୁଳନା ତୋ ସହିତ କରିହେବ। ଅର୍ଥାତ୍ ଯେତେ ସବୁ ସୌନ୍ଦର୍ଯ୍ୟ ଏ ପୃଥିବୀରେ ରହିଛି, ତାହା ତୋ ସହିତ ତୁଳନୀୟ, ଅର୍ଥାତ୍ ତୁ ତାଙ୍କ ସହିତ ତୁଳନାର ଯୋଗ୍ୟ। ଉପମା ଏକ ଅଳଙ୍କାର, ତାହା ଆମ ବ୍ୟାକରଣରେ ବ୍ୟବହାର କରାଯାଏ, ଆମେ ସମସ୍ତେ ଜାଣିଛନ୍ତି। ଯେଉଁଠାରେ ଦୁଇ ବା ତତୋଧିକ ବସ୍ତୁ ବା ପଦାର୍ଥ ଗୋଟିଏ ସାଦୃଶ୍ୟ ବା ସମାନ କଥାକୁ ବୁଝେଇଥାଏ ବା ସମାନ କଥା କୁହାଯାଏ, ସେହିଠାରେ ହିଁ ଉପମା ଅଳଙ୍କାର ହୋଇଥାଏ। ଉଦାହରଣ ସ୍ୱରୂପ ଗୋଟେ ପଦ ଆମେ ନେବା। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳ ଦଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଅର୍ଥ, ତାରା ଯେଉଁଭଳି ଭାବରେ ସୂର୍ଯ୍ୟ ଆସିଲା ପରେ ମିଶିଯାଏ, ଜୀବନ ଚାଲିଗଲା ପରେ ଜୀବାତ୍ମା ଯେଉଁଭଳି ଭାବରେ ପରମାତ୍ମାଙ୍କ ଚରଣରେ ଲୀନ ହୋଇଯାଏ, ଚପଳା କହିଲେ ବିଜୁଳି ଯେଉଁଭଳି ଭାବରେ ଜଳଦ କହିଲେ ମେଘମାଳ ମଧ୍ୟରେ ବିଲୀନ ହୋଇଯାଏ, ଠିକ୍ ସେହିଭଳି ଭାବରେ ଗୋଟିଏ ଅବଳା ଦୁର୍ବଳା ନାରୀଟିଏ ସମୁଦ୍ରର ନୀଳ ତରଙ୍ଗ ମଧ୍ୟରେ ସେଇଭଳି ଭାବରେ ଲୀନ ହୋଇଗଲା। ଏଠାରେ ଅବଳା ସହିତ ତାରା, ଜୀବାତ୍ମା ଏବଂ ଚପଳାର ତୁଳନା କରାଯାଇଛି, ତେଣୁ ଏଠାରେ ଉପମା ଅଳଙ୍କାର ହୋଇଛି। ସେଇଭଳି ଭାବରେ ପଦ୍ମଫୁଲର ସୌନ୍ଦର୍ଯ୍ୟ ଏପରି ଯେ ସଂସାରର ଯେକୌଣସି ସୌନ୍ଦର୍ଯ୍ୟ ସହ ଏହାକୁ ଉପମା ବା ତୁଳନା କରାଯାଇପାରିବ ବୋଲି କବି ଏଠାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ପୁଣି କୁହାଯାଇଛି, ଭକତ ପ୍ରେମିକର ତୁହି ସମ୍ବଳ। ଅର୍ଥ, ଯେଉଁ ଭକ୍ତମାନେ ଭଗବାନଙ୍କୁ ପାଇବା ପାଇଁ ଘୋର ତପସ୍ୟାରେ ରତ, ଯେଉଁ ଭକ୍ତମାନେ ଭଗବାନଙ୍କର ସାନ୍ନିଧ୍ୟ ତଥା ଭଗବାନଙ୍କର ଚରଣାରବିନ୍ଦକୁ ପାଇବା ପାଇଁ ଆଶାୟୀ, ସେମାନଙ୍କ ପାଇଁ ତୁ ଏକ ସାହାରା। ରେ ପଦ୍ମ, ତୁ ଭକ୍ତ ପ୍ରେମିକମାନଙ୍କ ପାଇଁ ଏକ ସମ୍ବଳ। କାରଣ ତୁ ଯେଭଳି ଭାବେ ନିଜର ଭକ୍ତି ବଳରେ ତୋର ଭଗବାନ ସୂର୍ଯ୍ୟଙ୍କୁ ପ୍ରାପ୍ତ ହୋଇଛୁ, ଠିକ୍ ସେଇଭଳି ତତେ ସମ୍ବଳ କରି ତୋର ପଥରେ ଅନୁପ୍ରାଣିତ ହୋଇ ଭକ୍ତ ପ୍ରେମିକମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ତେଣୁ ତୁ ଭକ୍ତମାନଙ୍କ ପାଇଁ ଏକ ସମ୍ବଳ, ଭକ୍ତମାନଙ୍କ ପାଇଁ ତୁ ହେଉଛୁ ଏକ ଆଶାର ଆଲୋକ। ତତେ ଦେଖି ଭକ୍ତମାନେ ହତୋତ୍ସାହିତ ନ ହୋଇ ଏକ ଲୟ ଏକ ଚିତ୍ତରେ ନିଜର ଭଗବାନଙ୍କ ନିକଟରେ ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରି ଭଗବାନଙ୍କର ସାନ୍ନିଧ୍ୟ ପାଇପାରିବେ। ତେଣୁ ତୁ ଭକ୍ତ ପ୍ରେମିକମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଗୋଟିଏ କଥା ଅଛି, ଯେତେବେଳେ ଏକ ହାତୀ ପାଣି ପିଇବା ପାଇଁ ନଦୀକୁ ଯାଇଛି, ସେତିକିବେଳେ ଏକ ବିରାଟ କୁମ୍ଭୀର ତାର ଗୋଡ଼କୁ ଟାଣି ଧରି ପାଣି ଭିତରକୁ ଭିତରକୁ ଭିଡ଼ି ନେଉଛି। ଏଭଳି ଏକ ଘୋର ବିପଦରେ ପଡ଼ି ଭଗବାନଙ୍କୁ ବିକଳ ଚିତ୍ତରେ ନିକଟରେ ଥିବା ଏକ ପଦ୍ମ ମୂଳକୁ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ଡାକିବାକୁ ଲାଗିଛି। ତୋଳି ଧରିଲା ପଦ୍ମ ମୂଳ, ଡାକିଲା ରଖ ଆଦି ମୂଳ। ବିରାଟ କୁମ୍ଭୀର ତାକୁ ଗଭୀର ଜଳରୁ ଗଭୀରତର ଜଳକୁ ଟାଣି ନେଉଛି। ହସ୍ତୀର ନୟନରୁ ଲୋତକ ବାରି ଝରିଯାଉଛି। କାନ୍ଦି କାନ୍ଦି ଆର୍ତ୍ତତ୍ରାଣ ପ୍ରଭୁ ଗୋଲକ ବିହାରୀଙ୍କ ଉଦ୍ଦେଶ୍ୟରେ ନିଜର ଆତ୍ମନିବେଦନ କରି କହିଛି, କେଉଁ ପାପ ଅବା କରିଛି ଆହେ ଆରତ ତ୍ରାଣ, କେଉଁ ଦୋଷେ ଦୋଷୀ ହୋଇଲି ଦେଉ ଏତେ କଷଣ। ସରଳ ନିରୀହ ଜୀବ ମୁଁ ଜଳ ପତରେ ପ୍ରାଣ, ଦେଇଛ ଜୀବନ ନେବ ହେ ବାରେ ଶୁଣ ଜଣାଣ। ହାତୀ କାନ୍ଦି କାନ୍ଦି କହୁଛି, ହେ ଦୟାମୟ ବିଶ୍ୱନିୟନ୍ତା ପ୍ରଭୁ ଭଗବାନ, କେଉଁ ଦୋଷରେ ଦୋଷୀ କରାଇ ମୋତେ ଏତେ ନିଷ୍ଠୁର ଯାତନା ଦେଉଛ? ମୁଁ ତ ଏକ ନିରୀହ ସରଳ ପ୍ରାଣୀଟିଏ, କାହାର କିଛି ଅନିଷ୍ଟ କରିନାହିଁ। ତୁମେ ତ ମୋର ଜୀବନଦାତା, ତୁମେ ମୋ ଜୀବନ ନେଇଯାଉଛ, ସେଥିରେ ମୋର ତିଳେ ମାତ୍ର ଦୁଃଖ ନାହିଁ। ହେଲେ ଅକାଳରେ ମୋର ପ୍ରାଣ କାହିଁକି ନେଇଯାଉଛ ବୋଲି କହି ଯେତେବେଳେ ହସ୍ତି ଶେଷ ପ୍ରୟାସ କରି ପଦ୍ମଫୁଲକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦେଇଛି, ଭାବଗ୍ରାହୀ ଭକ୍ତର ଦୁଃଖକୁ ଆଉ ସହିପାରିଲେ ନାହିଁ। ଭଗବାନ ନିଜର ସୁଦର୍ଶନ ଚକ୍ରକୁ ପ୍ରେରଣ କରିଛନ୍ତି ଏବଂ ହାତୀକୁ ସେ କୁମ୍ଭୀର ଠାରୁ ଉଦ୍ଧାର କରିଛନ୍ତି। ସେଇଥିପାଇଁ ପ୍ରାର୍ଥନାରେ କୁହାଯାଏ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ରନାଶି ଉଦ୍ଧାରିଲେ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜକୁ ସେଦିନ ପ୍ରଭୁ ଭଗବାନ କୁମ୍ଭୀର ନିକଟରୁ ଉଦ୍ଧାର କରିଥିଲେ। ଏହିପରି ଭାବେ ସମସ୍ତ ଭକ୍ତ ପ୍ରେମିକମାନଙ୍କ ପାଇଁ ପଦ୍ମ ଏକ ସାନ୍ତ୍ୱନା ଏବଂ ସମ୍ବଳ ଭାବରେ ବିବେଚିତ ହେଇଛି। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟାଂଶ ପଢ଼ିବା ଏବଂ ତାର ଅର୍ଥ ବୁଝିବା। ଧନ୍ୟବାଦ।